ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାଲି ବଜାରରେ ଖୁବ୍ ଚାହିଦାରେ ରହିଛି ବ୍ରକୋଲି, ଯାହାକୁ ଚାଷ କରି ଆପଣ ଖୁବ୍ ଭଲ ପଇସାଟିଏ ରୋଜଗାର କରିପାରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ବ୍ରକୋଲି ଚାଷର ପ୍ରଣାଳୀ ସମ୍ପର୍କରେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ଆମ ରାଜ୍ୟରେ ବ୍ରକୋଲି ଚାଷ କରାଗଲାଣି। ଏହା ଏକ କୋବି ଜାତୀୟ ପରିବା। ଏହି ଗଛରେ ଗୋଟିଏ ଲମ୍ବା କାଣ୍ଡ ଉପରେ ମୁଖ୍ୟ କଢ଼ଟି ରହିଥାଏ। ପତ୍ର ସନ୍ଧିରେ ଛୋଟ ଛୋଟ କଢ଼ମାନ ରହିଥାଏ। ବ୍ରକୋଲି ଦେଖିବାକୁ ଫୁଲକୋବି ପରି। ଏହା ସବୁଜ, ଧଳା ଓ ବାଇଗଣୀ ରଙ୍ଗର ହୋଇଥାଏ। ସବୁଜ ରଙ୍ଗର କଢ଼ଟିକୁ ଖୁବ୍ ପୁଷ୍ଟିକର କୁହାଯାଏ। ଏହି ଗଛର ଜନ୍ମ ୟୁରୋପର ପଶ୍ଚିମ ଭାଗରେ ହୋଇଥିବା କଥା ଜଣାଯାଏ। ଥଣ୍ଡା ଜଳବାୟୁରେ ବ୍ରକୋଲି ଭଲ ହୋଇଥାଏ। ତେବେ ଆମ ରାଜ୍ୟରେ ଶୀତଦିନେ ବ୍ରକୋଲି ଚାଷ କରାଯାଇପାରିବ। ନିଗିଡ଼ା ଦୋରସା ମାଟିରେ ଏହା ବହୁତ ଭଲ ହୋଇଥାଏ। ମାଟି ଉର୍ବର ହୋଇଥିଲେ ଅଧିକ ଅମଳ ମଧ୍ୟ ହୋଇଥାଏ। ବ୍ରକୋଲିର କେତେକ ଉନ୍ନତ କିସମ ରହିଛି। ସେସବୁ ମଧ୍ୟରେ କାଲାବ୍ରିଜ୍, ବ୍ରୋଞ୍ଜିନୋ ଆଦି ଭଲ ଅମଳ ଦେଇଥାଏ। 1 ଏକର ପାଇଁ ପ୍ରାୟ 200 ଗ୍ରାମ ମଞ୍ଜି ଦରକାର ହୋଇଥାଏ। ପ୍ରତି କିଲୋଗ୍ରାମ ବିହନ ସହିତ 1.5 ଗ୍ରାମ ବାଭିଷ୍ଟିନ୍ ବା 3 ଗ୍ରାମର ଥିରାମ ମିଶାଇ ବିଶୋଧନ କରିଦେବା ଆବଶ୍ୟକ। ତଳିପଟିରେ ମଞ୍ଜି ବୁଣା ଚାରା ପ୍ରସ୍ତୁତ କରାଯାଏ। ଚାରା 3 ସପ୍ତାହରେ ହେଲେ ରୁଆଯାଏ। ରୋଇବା ପୂର୍ବରୁ ଭଲ ଭାବରେ ହଳ କରି ମାଟିକୁ ଗୁଣ୍ଡ କରିଦେବା ଆବଶ୍ୟକ। ଶେଷ ଓଡ଼ ଚାଷ ବେଳର ଏକର ପ୍ରତି 30ରୁ 40 କୁଇଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରିବା ଉଚିତ। ଧାଡ଼ିକୁ ଧାଡ଼ି 60ରୁ 75 ସେଣ୍ଟିମିଟର ଓ ଗଛକୁ ଗଛ 45ରୁ 60 ସେଣ୍ଟିମିଟର ଦୂରତାରେ ଗଛ ଲଗାଇବା ଆବଶ୍ୟକ। ଲଗାଇବା ବେଳେ ଏକର ପ୍ରତି 24 କେଜି ଯବକ୍ଷାର, 24 କେଜି ଫସ୍ଫରସ୍ ଓ 16 କେଜି ପଟାସ ଦେବାକୁ ହେବ। ଏଥିପାଇଁ 52 KG urea, 150 KG single super phosphate ଓ 27 କେଜିର ମ୍ୟୁରେଟ୍ ଅଫ୍ ପଟାସ ଦରକାର ପଡ଼ିବ। ଏହା ବଦଳରେ 52 କେଜିର ଡିଏପି, 32 କେଜିର ୟୁରିଆ ଓ 27 କେଜିର ମ୍ୟୁରେଟ୍ ଅଫ୍ ପଟାସ ଆବଶ୍ୟକ ହେବ। ଏହା ବଦଳରେ ଏକର ପ୍ରତି 86 କିଲୋଗ୍ରାମର ଗ୍ରୋମର ସହିତ 27 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ମିଶାଇ ବ୍ୟବହାର ମଧ୍ୟ କରାଯାଇପାରିବ। ଚାରା ଲଗାଇବାର ଏକ ମାସ ପରେ ଏକର ପ୍ରତି 24 କିଗ୍ରା ଯବକ୍ଷାରଜାନ, 8 କିଗ୍ରା ପଟାସ ଦରକାର ହେବ। ଏଥିପାଇଁ 52 କିଗ୍ରା ୟୁରିଆ ସହିତ 13 କିଗ୍ରା ମ୍ୟୁରେଟ୍ ଅଫ୍ ପଟାସ ମିଶାଇ ପ୍ରୟୋଗ କରାଯିବ। ଚାରା ଲଗାଇବାର 15ରୁ 20 ଦିନ ପରେ ମାଟିକୁ ଖୁସାଇ ଘାସ ବାଛି ଦେବାକୁ ହେବ। ମାଟିର ଆବଶ୍ୟକତା ଅନୁସାରେ ପାଣି ମଡ଼ାଇବା ଉଚିତ। ଦ୍ୱିତୀୟ ଥର ସାର ଦେଇ ଗଛ ମୂଳକୁ ହୁଡ଼ା ଟେକିବା ଆବଶ୍ୟକ। ଚାରା ଲଗାଇବାର 25ରୁ 30 ଦିନ ପରେ ପ୍ରତି ଲିଟର ପାଣି ସହ 2 ଗ୍ରାମ ହିସାବରେ ବୋରନ ମିଶାଇ ଫସଲରେ ସ୍ପ୍ରେ କଲେ ଭଲ ଅମଳ ମିଳିଥାଏ। ଏହି ଫସଲରେ ଠିକିରିଆ ପୋକ ଲାଗନ୍ତି। ସେମାନେ ପତ୍ରକୁ କାଟି ଖାଇ ଦିଅନ୍ତି। ଏମାନେ କଢ଼ ଭିତରେ କଣା ମଧ୍ୟ କରି ପଶିଯାଆନ୍ତି। ବେଳେବେଳେ କଅଁଳିଆ ପତ୍ରକୁ ଖାଇବା ଦ୍ୱାରା ଗଛ ମରିଯାଏ। ଏକର ପ୍ରତି 400 ମିଲିମିଟର ଆଭାନ୍ତା ବା ମାଲାଥିଅନ୍ ଔଷଧକୁ 200 ଲିଟର ପାଣି ସହିତ ମିଶାଇ ପ୍ରୟୋଗ କଲେ ଏହି ପୋକ ନିଶ୍ଚିତ ଭାବରେ ଦମନ ହେବ। ବ୍ରକୋଲି ଫସଲରେ ପତ୍ରପୋଡ଼ା ରୋଗ ମଧ୍ୟ ଦେଖାଯାଏ। ଏହି ରୋଗ ହେଲେ ପତ୍ର ଉପରେ ବାଦାମୀ ମିଶା କଳା ରଙ୍ଗର ଚିହ୍ନ ଦେଖାଯାଏ। ଏଗୁଡ଼ିକ ବଢ଼ି ପତ୍ର ସାରା ବ୍ୟାପିଯାଏ। ଫଳରେ ପତ୍ରରେ ପୋଡ଼ାଳିଆ ଦେଖାଯାଏ। ଏହାକୁ ଦମନ କରିବା ପାଇଁ ଆପଣ ଏକର ପ୍ରତି 500 ଗ୍ରାମ ଇଣ୍ଡୋଫିଲ୍ M45 ବା କର୍ଜେଟ୍ ବା ସିଲ୍ଡ ଔଷଧକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ହେବ। 2 ସପ୍ତାହ ଅନ୍ତରରେ 2ରୁ 3 ଥର ଔଷଧ ପ୍ରୟୋଗ କଲେ ରୋଗଟି ଭଲ ହୋଇଥାଏ। କଢ଼ ଅବସ୍ଥାରେ ବ୍ରକୋଲିକୁ ଅମଳ କରାଯାଏ। ଫୁଲ ଫୁଟିଗଲା ପରେ ଏହାର ବଜାର ମୂଲ୍ୟ କମିଯାଏ। କଢ଼ ସହିତ 20ରୁ 25 ସେଣ୍ଟିମିଟର ଲମ୍ବାର କାଣ୍ଡ କାଟି ଅମଳ କରାଯାଏ। ଥରେ କଢ଼ କାଟିଲା ପରେ ଗଛରେ ଥିବା ପତ୍ର ସନ୍ଧିରୁ ଛୋଟ ଛୋଟ କଢ଼ ବାହାରିଥାଏ। ପରେ ଏହାକୁ ଅମଳ କରି ବିକ୍ରି କରାଯାଇପାରେ। 1 ଏକର ଜମିରୁ ପ୍ରାୟ 40ରୁ 50 କୁଇଣ୍ଟାଲ ବ୍ରକୋଲି ଅମଳ କରାଯାଇପାରିବ। ତେବେ ଇଏ ଥିଲା ବ୍ରକୋଲି ଚାଷର ପ୍ରଣାଳୀ। ଆଗାମୀ ଦିନରେ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।